ଜଣେ ମହିଳା ଗୋଟେ ମେଡିକାଲ ରୁମର ତଳେ ବସି କାନ୍ଦି କାନ୍ଦି କାହାକୁ ଗୋଟେ ଚିଠି ଲେଖୁଛି। ତା ଦେହ ସାରା ବହୁତ ଗୁଡ଼େ କଟା ଚିହ୍ନ ଦିଶୁଛି। ସେ ଅବିରତ ଚିଠି ଲେଖି ଚାଲିଛି, କିନ୍ତୁ ତାର ଲେଖାରେ କୌଣସି ବି ଅକ୍ଷର ସେ କାଗଜ ଉପରେ ଦିଶୁନି। ସେ ଚିଠି ଲେଖିସାରି ତାକୁ ଭଲକି ମୋଡ଼ିଲା ଓ ଗୋଟେ କାଠ ବାକ୍ସରେ ପକେଇ ଦେଇ ସେ ବାକ୍ସଟିକୁ ବନ୍ଦ କରିଦେଲା। କିନ୍ତୁ ତାକୁ ଏବେ ଆଉ ଗୋଟେ କାମ କରିବାର ଥିଲା। ସେଥିଲାଗି ସେ ଫ୍ୟାନରେ ନିଜ ଶାଢ଼ୀକୁ ବାନ୍ଧି ଫାଶୀ ଦେବା ପାଇଁ ଗୋଟେ ଟେବୁଲ ଉପରେ ଚଢ଼ିଲା। ଏତିକିରେ ଦୁଇ ଜଣ ଲୋକ ରୁମର କବାଟ ଭାଙ୍ଗି ଭିତରକୁ ଆସିଲେ ଓ ତାଙ୍କ ସହ ଜଣେ ମହିଳା ମଧ୍ୟ ଥିଲେ, ଯିଏକି ଜଣେ ଡାକ୍ତର ଥିଲେ। ସେ କହିଲେ, ଏତେ ଜଲ୍ଦି ଖୁସି ମିଳିବନି କୁମୁଦ, ସେଥିଲାଗି ଟିକେ କଷ୍ଟ ବି ସହିବାକୁ ପଡ଼ିବ। କୁମୁଦ କାନ୍ଦି କାନ୍ଦି କହିଲା, ତୁ ମୋତେ କାହିଁକି ମରିବାକୁ ଦଉନୁ? ତୋର ଯାହା ଦରକାର ଥିଲା ମୁଁ ତୋତେ ଦେଇସାରିଛି। ଏବେ ଏଥିରେ ମୋର କ'ଣ ଭୁଲ ଯେ ମୁଁ ଗୋଟେ ମରିଯାଇଥିବା ଶିଶୁକୁ ଜନ୍ମ ଦେଇଛି? ଡାକ୍ତର ହସି ହସି କହିଲେ, ଫଳ ଖରାପ ହେଲେ ଗଛକୁ କଟାଯାଏନି, ବରଂ ତାର ଚିକିତ୍ସା କରାଯାଏ। ଏବେ ତୋର ବି ଚିକିତ୍ସା ହେବ। ନେଇ ଚାଲ ତାକୁ ବେସମେଣ୍ଟ ରୁମକୁ। ଏହା କହି ସେ ଦୁଇ ଜଣ ପୁରୁଷକୁ ଇସାରା। ସ୍ତ୍ରୀ ଲୋକଟାର କଥା ଶୁଣି କୁମୁଦ ଡରିଗଲା। ସେ ପୁରୁଷ ଦୁଇ ଜଣ ତାକୁ ଧରି ଜବରଦସ୍ତି ବେସମେଣ୍ଟ ରୁମକୁ ନେଇଗଲେ। ବେସମେଣ୍ଟ ପ୍ରକୃତରେ ଏକ ଅପରେସନ ରୁମ୍ ଥିଲା, ଯେଉଁଠି ଚାରିଆଡ଼େ ପୂର୍ବରୁ ହିଁ ରକ୍ତ ଓ ଚମଡ଼ା ପଡ଼ିଥିଲା। ଏସବୁ ଦେଖି କୁମୁଦ ଜୋରେ ଜୋରେ ଚିଲେଇବାକୁ ଲାଗିଲା। ତାକୁ ଲାଗିଲା କାଳେ ତା ପାଟି ଶୁଣି କେହି ତାକୁ ସାହାଯ୍ୟ କରିବ ଆଉ ତା ଜୀବନ ବଞ୍ଚିଯିବ। କିନ୍ତୁ ତା ପାଟି ଶୁଣି ବହୁତ ଗୁଡ଼ିଏ ନବଜାତ ଶିଶୁଙ୍କ କାନ୍ଦିବାର ଶବ୍ଦ ଶୁଭିଲା। ଆଉ ଦେଖୁ ଦେଖୁ କୁମୁଦକୁ ଅପରେସନ୍ ଚେୟାରରେ ବାନ୍ଧି ଦିଆଗଲା। ତାପରେ ତାକୁ ବେହୋସ ନ କରିକି ତାର ଅପରେସନ୍ ଆରମ୍ଭ କରାଗଲା। ବହୁତ ଚିଲେଇଲା, କାନ୍ଦିଲା ପରେ କୁମୁଦର କଷ୍ଟରେ ନିଜ ଜୀବନ ଦେଇ। ଏପଟେ ଯେଉଁ ବାକ୍ସରେ କୁମୁଦ ନିଜର ଲେଖା ହୋଇଥିବା ଚିଠି ପକେଇଥିଲା, ସେ ହଠାତ୍ ହଲଚଲ ହେବାକୁ ଲାଗିଲା। ସେତିକି ବେଳେ ଗୋଟିଏ ଲୋକ ସେ ରୁମକୁ ଗଲା ଓ ବାକ୍ସ ଉଠେଇ ଜଙ୍ଗଲ ଭିତରକୁ ଚାଲିଗଲା। ଦୀର୍ଘ 27 ବର୍ଷ ପରେ ରାଜୀବ ଓ ସୁହାନୀ ନିଜର ଥାର୍ଡ ଆନିଭର୍ସରୀ ମନେଇବାକୁ ଆସିଥିଲେ। କିନ୍ତୁ ରହିବା ପାଇଁ ସହରଠୁ ଦୂରରେ ସେମାନେ ଏକ ଏମିତି ଘର ଠିକ୍ କରିଥିଲେ, ଯେଉଁଠିକି ମାସ ମାସ ପର୍ଯ୍ୟନ୍ତ କେହି ବି ଆସନ୍ତି ନାହିଁ। ସୁହାନୀ ଗାଡ଼ିରୁ ବାହାରି କହିଲା, ଘର ତ ଭଲ ହେଇଛି ରାଜୀବ, କିନ୍ତୁ ବହୁତ ଦୂର ହେଇଯାଉଛି। ରାଜୀବ କହିଲେ, ହଁ, ଦୂରତା ତ ଆମ ଭିତରେ ବଢ଼ି ହିଁ ଯାଇଛି। ତୁମେ ଏତେ ଭାବନି, ଏମିତିରେ ଏ ଜାଗାର ଗୋଟେ ହିଷ୍ଟ୍ରି ଅଛି। ସୁହାନୀ, ହିଷ୍ଟ୍ରି? କି ହିଷ୍ଟ୍ରି? ରାଜୀବ, କୁହନ୍ତି କି ଏ ଘର ଗୋଟେ ଟାଇମରେ ମାଟର୍ନିଟି ହସ୍ପିଟାଲ ଥିଲା, ଯେଉଁଠି ସେ ସ୍ତ୍ରୀ ଲୋକଙ୍କ ଡେଲିଭରି କରାଯାଉଥିଲା ଯାହାର ବିବାହ ହୋଇନଥିଲା କିମ୍ବା ଯାହାକୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। ତାପରେ କିଛି ଗୋଟେ ଘଟଣା ଯୋଗୁଁ ଏସବୁ ବନ୍ଦ ହୋଇଗଲା। କିନ୍ତୁ 7 ବର୍ଷ ତଳେ ଜଣେ ମହିଳା ଏ ପ୍ରପର୍ଟି ଉପରେ ନିଜର କ୍ଲେମ୍ ଦେଲେ ଆଉ ସେ କେସ୍ ଜିତିକି ପୁଣି ରହିବାକୁ ଲାଗିଲେ। ରାଜୀବଙ୍କ କଥା ଶୁଣି ସୁହାନୀ ଟିକେ ଚିନ୍ତାରେ ପଡ଼ିଗଲା। କିନ୍ତୁ ସେତିକି ବେଳେ ତାକୁ ଏମିତି ଲାଗିଲା ଯେମିତି ଘରର ଝରକାରୁ କେହି ଜଣେ ତାକୁ ଦେଖୁଛି। କିନ୍ତୁ ଭଲକି ଦେଖିବାରୁ ତାକୁ ସେଠି କେହି ବି ଦିଶିଲେନି। ତାପରେ ନିଜେ ନିଜେ ଏସବୁ ତା ମନର ଭାବନା ଭାବି ରାଜୀବ ସହିତ ଘରକୁ ପଶିଲେ। ଘର ଭିତରେ ତାଙ୍କ ସ୍ୱାଗତ ପାଇଁ ଏକ 60-70 ବର୍ଷର ମହିଳା ହାତରେ ଫୁଲ ଧରି ଠିଆ ହୋଇଥିଲେ। ମହିଳାଟି କହିଲା, ହେ, ମୁଁ ମ୍ୟାଡ଼ାମ ଲିଲି, ଆସିବାରେ କିଛି ଅସୁବିଧା ହେଲାନି ତ? ତାଙ୍କ କଥା ଶୁଣି ସୁହାନୀ ହସିକି ନାଁରେ ମୁଣ୍ଡ ହଲେଇଲା ଓ ଘରକୁ ଭଲରେ ଦେଖିବାକୁ ଲାଗିଲା। ସେତିକିବେଳେ ମ୍ୟାଡ଼ାମ ଲିଲି ସୁହାନୀକୁ ପଚାରିଲେ, କେତେ ମାସ ଚାଲିଛି? ମ୍ୟାଡ଼ାମ ଲିଲିଙ୍କ କଥା ଶୁଣି ସୁହାନୀ କିଛି ସମୟ ପାଇଁ ଥମ୍ ହୋଇଗଲା ଓ ସେ ଆଶ୍ଚର୍ଯ୍ୟ ହୋଇ ମ୍ୟାଡ଼ାମ ଲିଲିକୁ ପଚାରିଲା, ତୁମେ କେମିତି ଜାଣିଲ ଯେ ମୁଁ ଗର୍ଭବତୀ ଅଛି ବୋଲି? ମ୍ୟାଡ଼ାମ ଲିଲି କହିଲେ, ଆରେ ଭାଇ, ଏଇଟା ମୋ ପ୍ରଫେସନ୍। ମୁଁ ଗୋଟେ ମ୍ୟାଟର୍ନିଟି ଡକ୍ଟର। ଏଇଟା ତ ମୋ କାମ। କାହିଁ, ତୁମକୁ କ'ଣ ଲାଗିଲା ଯେ ମୁଁ କେଉଁ ଡାହାଣୀ କି ଭୂତୁଣୀ, ଯାହାକୁ ସବୁ ଆପେ ଆପେ ହିଁ ଜଣା ପଡ଼ିଯାଉଛି? କହି ସେ ହସିବାକୁ ଲାଗିଲେ। ତା କଥା ଶୁଣି ସୁହାନୀ ବି ହସିବାକୁ ଲାଗିଲା। ବହୁତ ଦିନ ପରେ ସୁହାନୀକୁ ଏମିତି ହସୁଥିବାର ଦେଖି ରାଜୀବକୁ ଏଠିକି ଆସିବାଟା ଠିକ୍ ଲାଗିଲା। ସେମାନେ ମ୍ୟାଡ଼ାମ ଲିଲିଙ୍କ ସହ ଡିନର କଲେ ଓ ତାପରେ ନିଜ ନିଜ ରୁମକୁ ଚାଲିଗଲେ। ରାଜୀବ ଓ ସୁହାନୀ ବହୁତ ବାଟ ଟ୍ରାଭେଲ ଯୋଗୁଁ ଥକି ଯାଇଥିଲେ। ସେଥିଲାଗି ବେଡ଼ରେ ପଡ଼ୁ ପଡ଼ୁ ହିଁ ଶୋଇପଡ଼ିଲେ। ଅର୍ଦ୍ଧରାତିରେ ସୁହାନୀକୁ ଏପରି ଲାଗିଲା ଯେମିତି କେହି ତା ପାଦରେ ହାତ ମାରୁଛି। ତ ସେ ଆଖି ବନ୍ଦ ରଖି ନିଦରେ କହିଲା, ରାଜୀବ, ମୁଁ ଥକି ଯାଇଛି, ଏମିତି କରନି, ଶୋଇବାକୁ ଦିଅ। ସୁହାନୀ ନିଦରେ ଏମିତି ଗପି ଗପି ଯେତେବେଳେ କଡ଼ ବୁଲାଏ ତ ଦେଖେ ରାଜୀବ ତା ପାଖରେ ନିଦରେ ଶୋଇଛନ୍ତି।
ତ ସେ ଡରିକି ହଠାତ୍ ଉଠି ପଡ଼ିଲା ଓ ଭାବିଲା, ରାଜୀବ ଯଦି ଏଠି ଶୋଇଛନ୍ତି ତ ମୋ ପାଖରେ କିଏ ଥିଲା? ଏମିତି ଭାବି ସେ ବେଡ଼୍ ତଳେ ଦେଖିବାକୁ ଲାଗିଲା, କିନ୍ତୁ ସେଠି କେହି ବି ନଥିଲେ। ସେତିକିବେଳେ ତାକୁ ରୁମ୍ ବାହାରେ ଏକ ମୁଦ୍ରା ପଡ଼ିବାର ଶବ୍ଦ ଶୁଭିଲା। ସୁହାନୀ ରୁମ୍ ବାହାରେ ଯାଇ ଦେଖିଲେ ତା ତଳେ ଆଉ ଗୋଟେ ମୁଦ୍ରା ପଡ଼ିଥିଲା। ତାଠୁ କିଛି ପାଦ ଦୂରରେ ଆଉ ଗୋଟେ ଓ ତାଠୁ କିଛି ବାଟ ଦୂରରେ ଆଉ ଗୋଟେ ମୁଦ୍ରା। ସୁହାନୀ ଗୋଟି ଗୋଟି କରି ସବୁ ମୁଦ୍ରାକୁ ଉଠାଇ ଗୋଟିଏ କବାଟ ପାଖରେ ପହଞ୍ଚିଲା। ସେ ଯେତେବେଳେ କବାଟ ଖୋଲି ଭିତରକୁ ପଶିଲା ତ ଦେଖିଲା ବହୁତ ଅନ୍ଧାର ଥିଲା, ଆଉ ସେ ରୁମ୍ରେ ଗୋଟେ କ'ଣ ଗୋଟେ କାଠ ବାକ୍ସ ଦିଶିଲା, ଯାହା ଆପେ ଆପେ ହଲଚଲ ହେଉଥିଲା। ସୁହାନୀ ସନ୍ଦେହ କରି ସେ ବାକ୍ସ ପାଖକୁ ଗଲା। ଯେମିତି ସେ ବାକ୍ସ ପାଖରେ ପହଞ୍ଚିଛି, ରୁମ୍ର କବାଟ ଜୋରରେ ଆପେ ବନ୍ଦ ହେଇଗଲା ଓ ରୁମ୍ ଭିତରେ ବହୁତ ଗୁଡ଼ିଏ ଛୁଆଙ୍କ କାନ୍ଦିବା ଶବ୍ଦ ମଧ୍ୟ ଶୁଭିଲା। ଏତେ ଗୁଡ଼ିଏ ଛୁଆଙ୍କ କାନ୍ଦିବା ଶବ୍ଦ ଶୁଣି ସୁହାନୀ ବହୁତ ଡରିଗଲା ଓ ନିଜର ଫୋନ୍ ଫ୍ଲାସ୍ ଲାଇଟ୍ ଅନ୍ କଲା ଓ ଦେଖିଲା ରୁମ୍ରେ 100ରୁ ଅଧିକ ନବଜାତ ଶିଶୁ ଥିଲେ, ଯେଉଁମାନଙ୍କ ଆଖି ଜାଗାରେ ଦୁଇଟା ଗାତ ଥିଲା ଓ ଯେଉଁଥିରୁ ରକ୍ତ ଓ ପୋକ ବାହାରୁଥିଲା। ସବୁ ଛୁଆ ଗୁଡ଼ିକୁ ଦେଖୁ ଦେଖୁ ସୁହାନୀ ଆଡ଼କୁ ବଢ଼ିବାକୁ ଲାଗିଲେ ଓ ତାକୁ ତଳେ ପକାଇ ତା ଦେହରୁ ମାଂସ ଟାଣି ଖାଇବାକୁ ଲାଗିଲେ। ସୁହାନୀ ନିଜର ରକ୍ତରେ ଭିଜି ଜୋର ଜୋର ଚିଲେଇବାକୁ ଲାଗିଲା, କିନ୍ତୁ ତାକୁ ସାହାଯ୍ୟ କରିବାକୁ କେହି ବି ଆସିଲେନି। ହଠାତ୍ ସୁହାନୀର ମନେ ପଡ଼ିଲା କି ତା ପେଟରେ ବି ଗୋଟେ ଛୁଆର ଜୀବନ ବଢ଼ୁଛି, ତାକୁ ନିଜ ଛୁଆକୁ ବଞ୍ଚାଇବାକୁ ହେବ। ଏସବୁ ଭାବି ସେ ସାହସ କରି ଠିଆ ହୋଇ ଛୁଆଙ୍କ ଉପରେ ଚଢ଼ି କାଠ ବାକ୍ସ ପାଖକୁ ପଳେଇ ଆସିଲା। ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି 100ରୁ ଉର୍ଦ୍ଧ୍ୱ ନବଜାତ ଶିଶୁ ଯେଉଁମାନେ ସୁହାନୀର ରକ୍ତ ଚାହୁଁଥିଲେ, ତାଙ୍କ ଭିତରୁ କେହି ବି ବାକ୍ସ ପାଖକୁ ଆସୁନଥିଲେ। ସୁହାନୀକୁ ଲାଗିଲା କି ଏ ବାକ୍ସ ହିଁ ତାକୁ ମରିବାରୁ ବଞ୍ଚେଇ ପାରିବ। ଏହା ଭାବି ଯେମିତି ସୁହାନୀ ସେ ବାକ୍ସଟି ଖୋଲିଛି, ସେଥିରୁ ଜୋରରେ ଲାଇଟ୍ ବାହାରିଲା, ଯେଉଁଥିରେ ତା ମୁହଁ ଜଳିବାକୁ ଲାଗିଲା। କିନ୍ତୁ ତଥାପି ବାକ୍ସ ବନ୍ଦ ହେବା ପୂର୍ବରୁ ସେ ସାହସ କରି ସେଥିରେ ହାତ ପୂରେଇ କିଛି ଖୋଜିବାକୁ ଚେଷ୍ଟା କଲା। କିନ୍ତୁ ସେ ବିଚାରୀକୁ କ'ଣ ଜଣାଥିଲା ଯେ ସେ ନିଜେ ହିଁ ନିଜ ହାତକୁ ମୃତ୍ୟୁ ମୁଖରେ ରଖିଦେଇଛି। ସୁହାନୀକୁ ଏମିତି ଲାଗୁଥିଲା ଯେମିତି ସେ ପଶୁର ଦାନ୍ତ ଭିତରେ ନିଜର ହାତ ରଖିଛି ଓ ପଶୁଟି ତା ହାତକୁ କାମୁଡ଼ୁଛି। ସୁହାନୀ ସେ ବାକ୍ସରୁ ଏକ ଚିଠି ପାଇଲା ଏବଂ ଯେତେବେଳେ ସେଇ ଚିଠିକୁ ଖୋଲି ପଢ଼ିବାକୁ ଚେଷ୍ଟା କଲା, ତାର ସବୁ ଆଶା ଭାଙ୍ଗି ଚୁରମାର ହୋଇଗଲା। କାଗଜଟି ସମ୍ପୂର୍ଣ୍ଣ ଖାଲି ଥିଲା, ସେଥିରେ କିଛି ଲେଖା ନଥିଲା, ନା ଆଗରେ ନା ପଛରେ। ସୁହାନୀ, ଏତେ ରକ୍ତ ବୁହାଇଲି, ଏତେ କଷ୍ଟ ସହିଲି, କ'ଣ ଏଇ ଖାଲି କାଗଜଟା ପାଇଁ? ଏପରି କହି ସୁହାନୀ କାନ୍ଦୁଥିଲା। ତାପରେ କଷ୍ଟେ ମଷ୍ଟେ ସେ ଉଠି ନିଜ ହାତର ନିଜ ଡ୍ରେସ୍ର କପଡ଼ା ଚିରି ଗୁଡ଼େଇ ଦେଲା ଓ ସେଠୁ ନିଜ ଜୀବନ ବଞ୍ଚେଇ ଜଲ୍ଦି କବାଟ ଭାଙ୍ଗି ଦୌଡ଼ି ନିଜ ରୁମ୍କୁ ପଳେଇ ଆସିଲା। ନିଜ ରୁମ୍ରେ ଆସି ଦେଖେ ତ ବେଡ଼୍ ଉପରେ ରାଜୀବ ନଥିଲେ। ସୁହାନୀକୁ ରାଜୀବଙ୍କ ଚିନ୍ତା ହେବାକୁ ଲାଗିଲା। ସେ ଜାଣିପାରୁନଥିଲା କି ଏତେ ରାତିରେ ରାଜୀବ କୁଆଡ଼େ ଯାଇପାରିବେ। ରାଜୀବକୁ ଖୋଜିବାକୁ ଯେତେବେଳେ ସୁହାନୀ ଝରକା ପାଖକୁ ଗଲା ତ ଜୀବନର ସବୁଠାରୁ ଅଧିକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟେ ସ୍ତ୍ରୀ ଲୋକ ଯାହାର ପେଟ କଟା ଯାଇଥିଲା, ହାତ ଗୋଡ଼ରେ ରସି ବନ୍ଧା ହୋଇଥିଲା ଓ ଘରର ପଛରେ ଥିବା ଗାର୍ଡ଼େନରେ ସେ ବୁଲୁଥିଲା ଓ ଆଣ୍ଠେଇ ଆଣ୍ଠେଇ ଆସୁଥିଲା। ତା ପଛରେ ଶହ ଶହ ନବଜାତ ଶିଶୁ, ସେଇ ଶିଶୁ ଯାହାଙ୍କଠାରୁ ସେ ଜୀବନ ବଞ୍ଚେଇ ସୁହାନୀ ଏବେ ଆସିଥିଲା। ସେ ଡରିକି ପଛକୁ ବୁଲିଲା ବେଳକୁ ତା ପାଖରେ ରାଜୀବ ଠିଆ ହୋଇଥିଲେ। ସେ ରାଜୀବକୁ ସବୁ କଥା ଜଣାଇଲା, ଯାହା ଏବେ କିଛି ସମୟ ପୂର୍ବରୁ ତା ସହ ହୋଇଥିଲା। ରାଜୀବ ତା କଥାକୁ ବିଶ୍ୱାସ ନ କରି ଏସବୁ ତାଙ୍କର ଭ୍ରମ ବୋଲି କହି ବୁଝାଇବାକୁ ଲାଗିଲେ। କିନ୍ତୁ ଯେତେବେଳେ ସୁହାନୀ ତାକୁ ଝରକା ପାଖକୁ ନେଇ ସବୁ ଦୃଶ୍ୟ ଦେଖାଇବାକୁ ଲାଗିଲା ତ ସେ ତା କଥାଟାକୁ ବିଶ୍ୱାସ କରିବାକୁ ଲାଗିଲେ। ହଠାତ୍ ରୁମ୍ର ଲାଇଟ୍ ଚାଲିଗଲା। ସୁହାନୀ ବହୁତ ଖୋଜି ଖୋଜି ଗୋଟେ କ୍ୟାଣ୍ଡେଲ୍ ଓ ରାଜୀବ ନିଜର ମାଚିସ୍ ଜଳାଇ ଦୁଇ ଜଣ ବେଡ଼୍ରେ ବସିଥିଲେ ହିଁ ରାଜୀବ ବେହୋସ ହୋଇଗଲେ। ସୁହାନୀ ତାଙ୍କୁ ଉଠାଇବାକୁ ସମସ୍ତ ପ୍ରକାର ଚେଷ୍ଟା କରିଚାଲିଲା, କିନ୍ତୁ କୌଣସି ଫଳ ମିଳିଲାନି। ଓ ସେପଟେ କ୍ୟାଣ୍ଡେଲଟି ସରିବାକୁ ଆସିଥିବାରୁ ସୁହାନୀ ରୁମ୍ରେ ଥିବା ସବୁ କାଗଜକୁ ଗୋଟି ଗୋଟି କରି ପକାଉଥିଲା। ଯେତେବେଳେ ସେ ନିଜ ପକେଟରେ ହାତ ମାରିଲା, ତାକୁ ଗୋଟେ ସେଥିରୁ କାଗଜ ମିଳିଲା, ଯାହାକି ସେ ବାକ୍ସରୁ ପାଇଥିଲା। ସାଧା କାଗଜକୁ ପୋଡ଼ିବା ପାଇଁ ଯେତେବେଳେ ସୁହାନୀ ହାତ ବଢ଼ାଏ ତ ସେଥିରେ ଲେଖାଯାଇଥିବା ତାକୁ ଅକ୍ଷର ଦିଶିଲା। ସେ ଜାଣିପାରିଲା କି ଏ ସାଇଟ୍ରିକ୍ ଏସିଡ଼ରେ ଲେଖାଯାଇଛି, ନାହିଁ କୋଇ କାଳି ନା ସ୍ୟାହିରେ ଲେଖାହେଇଛି, ଯାହା ନିଆଁ ତାତିରେ ଦିଶୁଛି। ସେ ସମ୍ପୂର୍ଣ୍ଣ ଚିଠିଟିକୁ ଭଲ ଭାବେ ପଢ଼ିଲା ତ ତାହାର ବିଶ୍ୱାସ ହେଉନଥିଲା କି ଜଣେ ମଣିଷଟି ଏତେ ଘୃଣ୍ୟ କାମ କରିପାରିବ ବୋଲି।
ଏବେ ତାକୁ ଅପେକ୍ଷା ଥିଲା ତ କେବଳ ମ୍ୟାଡ଼ାମ୍ ଲିଲିଙ୍କର, ଓ ସେ ସମୟ ବି ଦୂର ନଥିଲା। ଅର୍ଦ୍ଧରାତିରେ ମ୍ୟାଡ଼ାମ୍ ଲିଲି ଗୋଟେ ପୁରୁଷକୁ ନେଇ ସୁହାନୀ ରୁମ୍କୁ ଆସି ତାକୁ ଜବରଦସ୍ତି ବେସମେଣ୍ଟକୁ ନେଇଗଲେ ଓ ଅପରେସନ୍ ଟେବୁଲରେ ବାନ୍ଧି ଦେଇ କହିଲେ, ଏତେ ଦିନ ପରେ ଆଜି ମୁଁ ପୁଣି ନବଜାତ ଶିଶୁଙ୍କ ମାଂସ ଖାଇବି ଆଉ ପୁଣି ଥରେ ଯବାନ ହୋଇଯିବି, ଯେମିତି 27 ବର୍ଷ ତଳେ ଥିଲି। ଏହା କହି ହସି ହସି ନିଜ ହାତରେ ଛୁରୀ ଧରି ସୁହାନୀର ପେଟ କାଟିବାକୁ ଆଗକୁ ବଢ଼ିଲେ। ସୁହାନୀ ଉପାୟଶୂନ୍ୟ ହୋଇ ଆଖି ବନ୍ଦ କରି କହିଲା, ମା, ମୋତେ ବଞ୍ଚେଇ ଦେ। ଏତିକିରେ ସବୁ ଲାଇଟ୍ ଧପଧପ ହେବାକୁ ଲାଗିଲା ଓ ଚାରିଆଡ଼େ ଛୁଆଙ୍କ କାନ୍ଦିବା ଶବ୍ଦ ଶୁଭିଲା। ମ୍ୟାଡ଼ାମ୍ ଲିଲି ତାପରେ ନିଜ ଆଖି ସାମ୍ନାରେ ଯାହା ଦେଖିଲେ ତାଙ୍କୁ ବିଶ୍ୱାସ କରିପାରିଲେ ନାହିଁ। ତା ସାମ୍ନାରେ କୁମୁଦର ଆତ୍ମା ସହସ୍ର ନବଜାତ ଶିଶୁଙ୍କ ପଚାସଢ଼ା ଶରୀର ସହିତ ଠିଆ ହୋଇଥିଲେ, ଯେଉଁମାନଙ୍କ ମାଂସକୁ ମ୍ୟାଡ଼ାମ୍ ଲିଲି ଜନ୍ମ ହେବା ମାତ୍ରେ ନିଜର ଯୌବନକୁ ଅତୁଟ ରଖିବା ପାଇଁ କଞ୍ଚା ଖାଇଯାଉଥିଲା। ଦେଖୁ ଦେଖୁ ସେମାନେ ସମସ୍ତେ ମ୍ୟାଡ଼ାମ୍ ଲିଲି ପାଖକୁ ଆସି ତାକୁ ଜୀବତ କାମୁଡ଼ି ତା ରକ୍ତ ମାଂସ ଖାଇଲେ। ଅଳ୍ପ ସମୟ ମଧ୍ୟରେ ସବୁ ଶାନ୍ତ ପଡ଼ିଗଲା ଓ ସୁହାନୀ ନିଜ ଛୋଟବେଳ ଭାବନାରେ ହଜିଗଲା। ଛୋଟବେଳେ ତାକୁ କେହି ଜଣେ ଏକ ଚିଠି ଭରା ବାକ୍ସରେ ଅନାଥ ଆଶ୍ରମ ଆଗରେ ଛାଡ଼ିଦେଇ ଯାଇଥିଲେ। ବଡ଼ ହେଲା ପରେ ସେ ତା ମାଆର ଲେଖା ସବୁ ଚିଠି ପାଇଥିଲା, କିନ୍ତୁ ଶେଷ ଚିଠିଟି ତା ପାଖକୁ କେବେ ବି ଆସିପାରିନଥିଲା, ଯାହାକୁ ସେ ଆଜି ପଢ଼ିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କ ପାଖରେ କିଛି କାହାଣୀ ବା ଷ୍ଟୋରି ଅଛି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଇମେଲରେ ଆମକୁ ମେଲ୍ କରିପାରିବେ। ଧନ୍ୟବାଦ।